ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଦୁଇ ଜଣ କରୋନା ପଜିଟିଭ୍ ଅଜାଣତରେ ପଶିଯାଇଥିଲେ। ବ୍ୟାଙ୍କ କାର୍ଯ୍ୟ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବ୍ୟାଙ୍କ କର୍ମଚାରୀ। ଏ ଖବରଟି ବିପ୍ଳବ ପଣ୍ଡା ସଙ୍ଗେ ସଙ୍ଗେ ପାଇବା ପରେ ମୋନୁ ସୋସିଆଲ ଫାଉଣ୍ଡେସନର ସଭାପତି ସୁଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କକୁ ସମଗ୍ର ପରିସରକୁ ସାନିଟାଇଜର ମାଧ୍ୟମରେ ବିଶୋଧନ କରିଥିଲେ ଏବଂ ଏହି କାର୍ଯ୍ୟକୁ ଅସିତ କୁମାର ଜେନା, ଚୁଗଲି, ସମ୍ବିତ, ସପନ, ଜିତୁ, ସଚିନ ମୁଖ୍ୟ ଭୂମିକା ତୁଲାଇଥିଲେ। ମୁନ୍ ସୋସିଆଲ ଫାଉଣ୍ଡେସନ ଦ୍ୱାରା ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତର ଆଦର୍ଶ ସ୍କୁଲକୁ ସାନିଟାରୀ କରିବା ପାଇଁ ସଭାପତି ସୁଧାଂଶୁ ଶେଖର ଜେନାଙ୍କୁ ସୁଶାନ୍ତ ଜେନା ଜଣାଇବାରୁ ଏକ ଟିମ୍ ଗଠନ କରି ସଙ୍ଗେ ସଙ୍ଗେ ଆଦର୍ଶ ସ୍କୁଲରେ ପହଞ୍ଚିଥିଲେ। ଅସିତ, ବିକାଶ, ଜିତେନ୍ଦ୍ର, ସୁଶାନ୍ତ, ଚଗଲୁ ସମଗ୍ର ପରିସରକୁ ସାନିଟାରୀ ମାଧ୍ୟମରେ ବିଶୋଧନ କରିଥିଲେ। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ପଜିଟିଭ ବାହାରିଛି।
ହଁ ବା, ହଁ, ସେଇଠି ରହିଥା, ରହିଥା।